ମାଲକାନଗିରି ଜିଲ୍ଲା ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦର ପୌର ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଶେଷ କରି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନିଜର ଶତାଧିକ ସମର୍ଥକଙ୍କ ସହ ଶୋଭାଯାତ୍ରା କରି ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପ୍ରଥମେ ବିଜେଡି ଦଳର ଅଧ୍ୟକ୍ଷ ପ୍ରାର୍ଥୀ ଜି ସଞ୍ଜୀବ ଦୋରାଙ୍କ ସହ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାବା, ଜିଲ୍ଲା ବରିଷ୍ଠ ଉପଦେଷ୍ଟା ରାଜେନ୍ଦ୍ର ପଣ୍ଡା, ନଗର ସଭାପତି ମଙ୍ଗଳା ପାଣି, ପର୍ଯ୍ୟବେକ୍ଷକ ସମୀର ସାମନ୍ତରାୟଙ୍କ ସହ ଦଳର 12 ଜଣ କାଉନସିଲର ପ୍ରାର୍ଥୀଙ୍କୁ ନେଇ ନାମାଙ୍କନ ଦାଖଲ କରିଥିଲେ। ସେହିପରି ବିଜେପି ଦଳର ଅଧ୍ୟକ୍ଷ ପ୍ରାର୍ଥୀ ପ୍ରଦୀପ ନାୟକଙ୍କ ସହ ଜିଲ୍ଲା ସାଧାରଣ ସମ୍ପାଦକ ଅକ୍ଷୟ ବିଶ୍ୱାଳ, ବରିଷ୍ଠ ନେତା ପଦୁ ମାଝୀ, ଗୌର ଖିଲ, ନଗର ସଭାପତି ସୁଭାଶିଷ କର ଓ 12 କାଉନସିଲର ପ୍ରାର୍ଥୀଙ୍କୁ ନେଇ ବିଶାଳ ଶୋଭାଯାତ୍ରାରେ ଏନ୍ଏସି କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ଜାତୀୟ କଂଗ୍ରେସ ଦଳର ଅଧ୍ୟକ୍ଷ ପ୍ରାର୍ଥୀ କପିଳା ପ୍ରଧାନଙ୍କ ସହ ନବନିର୍ବାଚିତ ଜିଲ୍ଲା ପରିଷଦ ମଙ୍ଗୁ ଖିଲ, ଜିଲ୍ଲା ପ୍ରବକ୍ତା ଇସାକ ଖୋସଲା, ନଗର କଂଗ୍ରେସ ସଭାପତି ସୁରେଶ ଖୋସଲାଙ୍କ ସହ ତାଙ୍କର 12 କାଉନସିଲର ପ୍ରାର୍ଥୀଙ୍କୁ ନେଇ ନାମାଙ୍କନ ଦାଖଲ କରିଥିଲେ। ତେବେ ପ୍ରଥମ କରି ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଭାବେ ଦେବେନ୍ଦ୍ର ଖରା ତାଙ୍କର କାଉନସିଲର ପ୍ରାର୍ଥୀମାନଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଦଳଗତ ନିର୍ବିଶେଷରେ ଅଧ୍ୟକ୍ଷ ପଦ ନିମନ୍ତେ ସ୍ୱାଧୀନ ଭାବରେ ସାମ୍ବାଦିକ ଯଦୁପତି ମହାନ୍ତି, ବାବୁଲା ଜେନା, ଯୋଗେନ୍ଦ୍ର କୁମାର ଜାନିଙ୍କ ସମେତ ବିଭିନ୍ନ ୱାର୍ଡରେ ମଧ୍ୟ ସ୍ୱାଧୀନ ଭାବରେ କିଛି ପ୍ରାର୍ଥୀ କାଉନସିଲର ପଦ ନିମନ୍ତେ ନାମାଙ୍କନ ଦାଖଲ କରିଥିବା ଜଣାପଡ଼ିଛି। ନାମାଙ୍କନ ଦାଖଲ ସମୟରେ ସ୍ୱତନ୍ତ୍ର ସଚିବ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ତଥା ମାଲକାନଗିରି ପର୍ଯ୍ୟବେକ୍ଷକ ରଘୁମଣି ଗମାଙ୍ଗ ପରିଦର୍ଶନରେ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ସହ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ମାଲକାନଗିରି କୋରକୁଣ୍ଡା ବ୍ଲକରୁ ଅନିଲ ଦୁଷ୍ମନ୍ତଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।